Friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବା +3 first year arts, science, commerce ସବୁ ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ AECC paper 1, ଯାହାକି ଫାର୍ଷ୍ଟ ଇୟର୍ର ଫାର୍ଷ୍ଟ ସେମିଷ୍ଟାର। ଦେଖନ୍ତୁ ବନ୍ଧୁଗଣ, ମୁଖ୍ୟ କଥା ଯଦି ଦେଖିବା, ଏଥିରେ କ'ଣ ଅଛି ପାଠ? ପରିବେଶ ଓ ଏହାର ଅବୟବ, ମାନେ ପରିବେଶ ଅଧ୍ୟୟନ ବା ପରିବେଶ ପାଠର ତତ୍ତ୍ୱ। ତେଣୁ ଆଲୋଚନା କରିବା ପାଠଟିକୁ ବହୁତ ସରଳ ଭାବରେ ବୁଝିବା ଏବଂ ପରୀକ୍ଷାରେ କେଉଁ ଭଳିଆ ପ୍ରଶ୍ନ ଆସେ ସେ ବିଷୟରେ ଆଲୋଚନା କରି ପାଠଟିକୁ ଆରମ୍ଭ କରିବା। ଆସନ୍ତୁ। ତେଣୁ ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ରହିଛି ପରିବେଶ ପାଠର ପରିସର ଓ ସୁଯୋଗ। ପରିବେଶ ପାଠ କାହାକୁ କାହାକୁ ଅନ୍ତର୍ଭୁକ୍ତ କରେ ବା ପରିବେଶ ପାଠର ପରିସର କ'ଣ, ଆମେ କ'ଣ କ'ଣ ପଢ଼ିବା ପରିବେଶରେ ଏବଂ ପଢ଼ିଲେ ଆମକୁ କ'ଣ ସୁଯୋଗ ମିଳିବ। ତେଣୁ ଆମର ଅଧ୍ୟୟନ କୁହେ, ଅତୀତରେ ଲୋକମାନେ ପରିବେଶ ପ୍ରତି ବହୁତ ସଚେତନ ଥିଲେ। ଲୋକମାନେ ପରିବେଶ ଅନୁସାରେ ହିଁ ନିଜର ଦୈନନ୍ଦିନ କାର୍ଯ୍ୟକଳାପ କରୁଥିଲେ ଏବଂ ପରିବେଶକୁ ସମ୍ମାନ ଦେଉଥିଲେ। ପୂର୍ବରୁ, ଅତୀତରୁ ବୈଦିକ ଯୁଗରେ ପରିବେଶ ସଂରକ୍ଷଣର ଉଦାହରଣ ଦେଖିବାକୁ ମିଳେ ବୈଦିକ ଯୁଗରେ ଏବଂ ବୃକ୍ଷରୋପଣ, ସାମାଜିକ ବନୀକରଣ ପୂର୍ବ ସମୟରୁ ଦେଖିବାକୁ ମିଳେ। ବୃକ୍ଷକୁ ପୂଜା କରିବା, ନଦୀକୁ ପୂଜା କରିବା, ଏସବୁ ଅତୀତରୁ ପରିବେଶ ଉପରେ ଲୋକମାନେ ଧ୍ୟାନ ଦେଉଥିଲେ। ତେଣୁ ଭାରତୀୟ ସଂସ୍କୃତିରେ ପ୍ରକୃତିକୁ ପୂଜା କରାଯାଉଥିଲା, ବୃକ୍ଷକୁ ପୂଜା କରାଯାଉଥିଲା, ପଶୁମାନଙ୍କୁ ପୂଜା କରିବାର ଦୃଷ୍ଟାନ୍ତ ଥିଲା ଭାରତର ସଂସ୍କୃତିରେ। କିନ୍ତୁ 1869 ମସିହାରୁ ପରିବେଶ ପାଠ ଓ ଅଧ୍ୟୟନ ନିମନ୍ତେ ପ୍ରଥମ କରି ପ୍ରଚେଷ୍ଟା ଆରମ୍ଭ କରାଗଲା। ପୂର୍ବରୁ ଭାରତୀୟ ସଂସ୍କୃତି ଯାହାକୁ ଗୁରୁତ୍ୱ ଦେଉଥିଲା, ସେଇ ଜିନିଷ ଏମିତି ଧୀରେ ଧୀରେ ନଷ୍ଟ ହେଲା, ଯାହାଫଳରେ ଭାରତ ମଧ୍ୟ କ'ଣ କଲା ବା 1869 ମସିହାରୁ ପରିବେଶ ପାଠ ପଢ଼ିବା ପାଇଁ ଦରକାର ପଡ଼ିଲା। ପ୍ରଚେଷ୍ଟା ଆରମ୍ଭ ହେଲା ପରିବେଶ ପାଠ ଓ ଅଧ୍ୟୟନ ପାଇଁ 1869 ମସିହାରୁ। ତେଣୁ କେତେକ ବିଦ୍ୱାନ ବ୍ୟକ୍ତି ପ୍ରୟାସ କଲେ ଏବଂ ପ୍ରକୃତି ଓ ପରିବେଶକୁ ସୁରକ୍ଷା କରିବା ପାଇଁ ଅଣ୍ଟା ଭିଡ଼ିଲେ। ତେଣୁ ଆମେ ଯଦି କହିବା, ଗୋଟେ ସୁସ୍ଥ ପରିବେଶରେ କ'ଣ କ'ଣ ଦରକାର ହେଉଛି? ସୁସ୍ଥ ବାୟୁ। ଦେଖନ୍ତୁ ବନ୍ଧୁଗଣ, ଆପଣ ସାଇନ୍ସ ପିଲା ହୁଅନ୍ତୁ କି ଆର୍ଟ୍ସ ପିଲା ହୁଅନ୍ତୁ କି ଆପଣ କମର୍ସ ପିଲା ହୁଅନ୍ତୁ, ସବୁ ପିଲାମାନେ ଏଇ ପାଠଟିକୁ ପଢ଼ିବେ ଏବଂ ଏଇ ପାଠଟି ଦୁଇଟିରେ ଆସୁଛି, ମାନେ ଓଡ଼ିଆରେ ଆସୁଛି, ଇଂଲିଶରେ ଆସୁଛି। ତେଣୁ ଆପଣମାନେ ଓଡ଼ିଆରେ ମଧ୍ୟ ଦେଇପାରିବେ, ଇଂଲିଶରେ ଦେଇପାରିବେ, ଆପଣଙ୍କର ଇଚ୍ଛା। ଆପଣ ଯେକୌଣସି ଷ୍ଟ୍ରିମ୍ ହେଇଥାନ୍ତୁ ନା କାହିଁକି, ଆର୍ଟ୍ସ, ସାଇନ୍ସ, କମର୍ସ ହେଇଥାନ୍ତୁ ନା କାହିଁକି, ଆପଣ +3ର ଫାର୍ଷ୍ଟ ଇୟର ପିଲା, ଆପଣମାନେ ଏଟାକୁ ଓଡ଼ିଆରେ ମଧ୍ୟ ଦେଇପାରିବେ ବା ଓଡ଼ିଆରେ ଲେଖିପାରିବେ। ସବୁଠୁ ବେଷ୍ଟ ହେବ ଓଡ଼ିଆରେ ଲେଖିବାଟା, କାରଣ ବୁଝିହେବ, ଲେଖିହେବ, ସର୍ଟ କୋଶ୍ଚିନ୍ ସବୁ ଉତ୍ତର କରିହେବ। ତେଣୁ ଗୋଟେ ସୁସ୍ଥ ପରିବେଶ ପାଇଁ ଆମର କ'ଣ କ'ଣ ଦରକାର? ଏକ ହେଲା ସୁସ୍ଥ ବାୟୁ। ସୁସ୍ଥ ପରିବେଶ କାହାକୁ କହିବା? ଯେଉଁଠି ଆମର ସୁସ୍ଥ ବାୟୁ ଥିବ, ପ୍ରଚୁର ନିର୍ମଳ ସୁସ୍ଥ ବା ବିଶୁଦ୍ଧ ଜଳ ଥିବ, ନିର୍ମଳ ଜଳ ଥିବ, ବାୟୁ ଥିବ, ଭଲ ବାୟୁ ଥିବ ଏବଂ ବିକାଶ ଓ ସମୃଦ୍ଧି ପାଇଁ ଆବଶ୍ୟକ ଭୂମି ମଧ୍ୟ ଥିବ ଏବଂ ଶରୀର ବୃଦ୍ଧି ଓ ରକ୍ଷା ପାଇଁ ଜୈବିକ ଲବଣ, ଏସବୁ ଜିନିଷ ଶରୀର ବୃଦ୍ଧି ଓ ବିକାଶ ପାଇଁ ମଧ୍ୟ ବିଭିନ୍ନ ଉପାଦାନ ଥିବ, ବାୟୁ ଥିବ, ଜଳ ଥିବ, ମାନେ ଭୂମି ଥିବ। ଏବଂ ଆମେ ଯଦି କହିବା, ବାସ୍ତବରେ ମଣିଷ ଓ ପଶୁ ଜଗତ ବୃକ୍ଷ ଉପରେ ନିର୍ଭରଶୀଳ। ସମସ୍ତେ ଆମେ ସମସ୍ତେ, ଆମେ ହଉ, ପଶୁମାନେ ହଉ, ସମସ୍ତେ ବୃକ୍ଷ ଉପରେ ନିର୍ଭରଶୀଳ। କୃଷକମାନେ ଛୋଟ ଛୋଟ କୀଟପତଙ୍ଗ ଠାରୁ ଆରମ୍ଭ କରି ପକ୍ଷୀ ପର୍ଯ୍ୟନ୍ତ ନିଜର ଜୀବନ ପାଇଁ ନିର୍ଭର କରନ୍ତି। ତେଣୁ କୃଷକ ଏବଂ କୃଷକମାନେ ଦେଖନ୍ତୁ, ଆମେ କହିବା ଯଦି କୃଷକମାନେ ହୁଅନ୍ତୁ ଆଉ ଛୋଟ ଛୋଟ କୀଟପତଙ୍ଗ ହୁଅନ୍ତୁ, ସମସ୍ତେ ହୁଅନ୍ତୁ ଏବଂ ପକ୍ଷୀମାନେ ହୁଅନ୍ତୁ, ତେଣୁ ନିଜର ଜୀବନ ପାଇଁ ସମସ୍ତେ ଗଛ ଉପରେ ବା ଆମର ଉଦ୍ଭିଦ ଜଗତ ଉପରେ ନିର୍ଭରଶୀଳ। ପରିବେଶର ସମ୍ପୂର୍ଣ୍ଣ ସତ୍ତା ବୃକ୍ଷଲତା, ପାହାଡ଼, ପର୍ବତ, ନଦୀ, ବଣ ଜଙ୍ଗଲ, ଝରଣା, ବିଭିନ୍ନ ଜୀବଜନ୍ତୁକୁ ନେଇ ଗଠିତ। ତେଣୁ ଆମେ ଯଦି କହିବା, ଆମ ପରିବେଶ ବା ପରିବେଶର ସତ୍ତା କାହାକୁ ନେଇ ଗଠିତ? ବୃକ୍ଷଲତା। ସେଇ ବୃକ୍ଷଲତା ପାହାଡ଼ରେ ଥାଉ, ପର୍ବତରେ ଥାଉ, ହେଲା, ବଣ ଜଙ୍ଗଲରେ ଥାଉ, ଆମ ଯେଉଁ ଜଳ ମିଳୁଛି, ନଦ ନଦୀ ହେଉ, ଝରଣା ହେଉ, ଏବଂ ଜୀବଜନ୍ତୁ ସବୁକୁ ନେଇ ପରିବେଶ ତିଆରି ହେଇଛି। ଜୀବଜନ୍ତୁ, ଜଳ, ବାୟୁ, ବୃକ୍ଷଲତା, ଏ ସବୁକୁ ନେଇ ପରିବେଶ ହେଇଛି। ତେଣୁ ଏଇ ପରିବେଶର ଯେଉଁ ଉପାଦାନ ଆମେ ଦେଖିଲେ, ସେଇ ଉପାଦାନ ଗୁଡ଼ିକ ସଜୀବ ଉପାଦାନ, ନିର୍ଜୀବ ଉପାଦାନ। ସେ ତାହେଲେ ପରିବେଶର ଉପାଦାନରେ ଆମେ ଯେଉଁ ଉଦ୍ଭିଦ ଦେଖିଲେ, ପ୍ରାଣୀ ଦେଖିଲେ, ସେସବୁ ସବୁ ସଜୀବ ଏବଂ ନିର୍ଜୀବ ଦେଖିଲେ ଆମର ଜଳ ହେଉ, ବାୟୁ ହେଉ, ଏସବୁ ନିର୍ଜୀବ ଉପାଦାନ ମଧ୍ୟ, ଯାହାକୁ ନେଇ ପରିବେଶ ଗଠିତ। ତେଣୁ ପରିବେଶ ମଣିଷକୁ ସୃଷ୍ଟି କରେ, ପରିବେଶ ମଣିଷକୁ ସୃଷ୍ଟି କରେ, ମଣିଷକୁ ଲାଳନ ପାଳନ କରେ ଏବଂ ମଣିଷକୁ ନିରାପତ୍ତା ଯୋଗାଏ। ଏହି ପରିବେଶ ଯୋଗୁଁ ଆମେମାନେ ବଞ୍ଚିଛେ, ବଢ଼ୁଛେ ଏବଂ ନିରାପଦରେ ରହିପାରୁଛେ। ତେଣୁ ପ୍ରତ୍ୟେକ ବ୍ୟକ୍ତିର ସୁଖ ସମୃଦ୍ଧି ପାଇଁ ପରିବେଶ ଦାୟୀ। ପରିବେଶ ହିଁ ଆମର ସୁଖ ସମୃଦ୍ଧି ପାଇଁ ଦାୟୀ। ତେଣୁ ପ୍ରଥମ ଥର ପାଇଁ ମନେ ରଖିଥିବେ କିଏ କ'ଣ ଲେଖିଛନ୍ତି, ଏଇଟା କୋଶ୍ଚିନ୍ ଆସେ। ଅରିଜିନ୍ ଅଫ୍ ସ୍ପେସିସ୍ କିଏ ଲେଖିଛନ୍ତି? ଡାରୱିନ୍। ଡାରୱିନ୍ ଯେତେବେଳେ ଲେଖିଲେ, ଚାର୍ଲସ ଡାରୱିନ୍ ତାଙ୍କ ବହି ଅରିଜିନ୍ ଅଫ୍ ସ୍ପେସିସ୍ରେ 1859ରେ ଲେଖିଲେ। କ'ଣ ଲେଖିଲେ? 1859ରେ ଡାରୱିନ୍ ଲେଖୁଛନ୍ତି, ଜୀବଜଗତ ଏବଂ ପାରିପାର୍ଶ୍ୱିକ ଅବସ୍ଥା ଓ ପରିବେଶ ସହିତ ସମ୍ପର୍କର ଅବତାରଣା କରିଛନ୍ତି। ତେଣୁ ଚାର୍ଲସ ଡାରୱିନ୍ ଆମର ଯେଉଁ ଜୀବଜଗତ ରହିଲେ, ପ୍ରାଣୀ ଜଗତ, ତା ସାଙ୍ଗରେ ତାର ପ୍ରାଣୀ ଜଗତର ପାରିପାର୍ଶ୍ୱିକ ଅବସ୍ଥା ଓ ପରିବେଶ ସହିତ ଆମର ସମ୍ପର୍କ, ସେ ବିଷୟରେ ସେ ଲେଖିଛନ୍ତି। ତେଣୁ ଡାରୱିନଙ୍କ ପୂର୍ବରୁ ମଧ୍ୟ ରାଲ୍ଫ ଏମରସନ୍ ସଚେତନ କରିଦେଇଥିଲେ ଲୋକମାନଙ୍କୁ। ରାଲ୍ଫ ଏମରସନ୍ 1840ରେ ଲେଖିଥିଲେ ଯେ ମଣିଷର ବ୍ୟବସାୟିକ ଲାଭଖୋର ଆଚରଣ ହିଁ ଦିନେ ପରିବେଶକୁ ଧ୍ୱଂସ କରିଦେବ। ତେଣୁ ମଣିଷ ଯେଉଁ ବ୍ୟବସାୟିକ ଲାଭଖୋର ପାଇଁ ଖଣିଜ ଦ୍ରବ୍ୟ ଖନନ କରୁଛି, ଜଙ୍ଗଲକୁ କାଟୁଛି, ଜଳକୁ ପ୍ରଦୂଷଣ କରୁଛି, ବାୟୁକୁ ଦୂଷିତ କରୁଛି, ତେଣୁ ଏଇ ମଣିଷର ବ୍ୟବସାୟିକ ଲାଭଖୋର ଆଚରଣ ପାଇଁ ଏହି ପରିବେଶ ଦିନେ ଧ୍ୱଂସ ହୋଇଯିବ ବୋଲି କିଏ କହିଥିଲେ? ରାଲ୍ଫ ଏମର୍ସନ 1840ରେ। ଆମେରିକୀୟ ମହିଳା ରାକେଲ କାର୍ସନ, ଦେଖନ୍ତୁ, ଆମେରିକୀୟ ମହିଳା ଜଣେ, ତାଙ୍କ ନାଁ ହେଉଛି ରାକେଲ କାର୍ସନ, ନିଜର ବହି ଗୋଟେ ଲେଖିଥିଲେ ସାଇଲେଣ୍ଟ ସ୍ପ୍ରିଙ୍ଗ। ସେଇ ସାଇଲେଣ୍ଟ ସ୍ପ୍ରିଙ୍ଗ ଯିଏ ଲେଖିଥିଲେ ରାକେଲ କାର୍ସନ, ସେ ଲେଖିଥିଲେ ଯେ ବ୍ୟାପକ କୀଟନାଶକ ବ୍ୟବହାର ଦ୍ୱାରା ପରିବେଶ ଓ ଜୀବଜଗତର କ୍ଷୟକ୍ଷତି ହେଉଛି। ତେଣୁ କୀଟନାଶକ ଔଷଧ ବା ପେଷ୍ଟିସାଇଡ୍ସ ଯାହା ଆମେ ସବୁ ୟୁଜ୍ କରୁଛେ, ତା ଯୋଗୁଁ ଆମର ଏନଭାରମେଣ୍ଟ, ଆମର ଯେଉଁ ଜୀବଜଗତ ରହିଲେ, ସେସବୁ କ୍ଷୟକ୍ଷତି ହେଉଛି ବୋଲି କିଏ କହିଥିଲେ? ସାଇଲେଣ୍ଟ ସ୍ପ୍ରିଙ୍ଗରେ କହିଥିଲେ ରାକେଲ କାର୍ସନ। ତେଣୁ ଭାରତୀୟ ବିଶିଷ୍ଟ ପକ୍ଷୀପ୍ରେମୀ ଲେଖକ ନିଜର ପୁସ୍ତକ ବୁକ୍ସ ଅଫ୍ ଇଣ୍ଡିଆନ୍ ବାର୍ଡସରେ ମଧ୍ୟ ପକ୍ଷୀମାନଙ୍କର ପରିବେଶକୁ ନେଇ ରକ୍ଷା କରିବାର ଭୂମିକା ସମ୍ପର୍କରେ ଆଲୋକପାତ କରିଛନ୍ତି। ସେଥିନେଇ ଗୋଟେ ଫିଲ୍ମ ମଧ୍ୟ ହେଇଥିଲା ରୋବୋଟର, ଆପଣମାନେ ଦେଖିଥିବେ, ଅକ୍ଷୟ କୁମାର କରିଥିଲେ। ଏବଂ ଏଇଭଳି ଭାବରେ ପରିବେଶ ଉପରେ ଚିପକୋ ଆନ୍ଦୋଳନ ହେଇଛି। ପରୀକ୍ଷାରେ ଆସିବ, ଚିପକୋ ଆନ୍ଦୋଳନର ଭୂମିକା କିଏ ନେଇଥିଲେ? ସୁନ୍ଦରଲାଲ ବହୁଗୁଣା। ସୁନ୍ଦରଲାଲ ବହୁଗୁଣା ଚିପକୋ ଆନ୍ଦୋଳନ ସହିତ ସମ୍ପୃକ୍ତ। ଏବଂ ନର୍ମଦା ବଞ୍ଚାଅ ଆନ୍ଦୋଳନର ମେଧା ପାଟକର। ମେଧା ପାଟକର ହେଉଛନ୍ତି ନର୍ମଦା ବଚାଅ ଆନ୍ଦୋଳନ ଏବଂ ସୁନ୍ଦରଲାଲ ବହୁଗୁଣା ହେଉଛନ୍ତି ଆମର ଚିପକୋ ଆନ୍ଦୋଳନ। ଚିପକୋ ଆନ୍ଦୋଳନ ହେଲା ପରିବେଶ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଥିଲେ ଏବଂ ଅଭିଯାନ ମାଧ୍ୟମରେ ଜନସଚେତନତା ସୃଷ୍ଟି କରିବାରେ ଉଦାହରଣ ସୃଷ୍ଟି କରିଛନ୍ତି। ତେଣୁ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ସେମାନେ ଏକ ଆହ୍ୱାନ ଆଣି ଦେଇଛନ୍ତି ସୁନ୍ଦରଲାଲ ବହୁଗୁଣା ଆମର ଚିପକୋ ଆନ୍ଦୋଳନ ପାଇଁ ଏବଂ ଆମର ମେଧା ପାଟକର ହେଉଛନ୍ତି ନର୍ମଦା ବଚାଅ ଆନ୍ଦୋଳନ ପାଇଁ। ଅନ୍ୟତମ ବିଶିଷ୍ଟ ଆଇନଜୀବୀ ଓ ପରିବେଶବିତ୍ ହେଉଛନ୍ତି ମହେଶ ଚନ୍ଦ୍ର ମେହତା। ମହେଶ ଚନ୍ଦ୍ର ମେହତା କ'ଣ କଲେ? ତାଜମହଲର ସୁରକ୍ଷା ଓ ସଂରକ୍ଷଣ ପାଇଁ ସଂଗ୍ରାମ କରିଥିଲେ। ତାଜମହଲର ସୁରକ୍ଷା ଓ ସଂରକ୍ଷଣ ପାଇଁ କିଏ ସଂଗ୍ରାମ କରିଥିଲେ? ମହେଶ ଚନ୍ଦ୍ର ମେହତା ହେଲା। ଏବଂ ଗଙ୍ଗା ସଫାଇ କାର୍ଯ୍ୟକ୍ରମ ବିଦ୍ୟାଳୟ ମହାବିଦ୍ୟାଳୟ ପରିବେଶ ପାଠରେ ଅନ୍ତର୍ଭୁକ୍ତ ହୋଇଛି। ଆମେ ସମସ୍ତେ ଜାଣିଛେ ଗଙ୍ଗା ସଫେଇ କାର୍ଯ୍ୟକ୍ରମ, ପ୍ରୋଜେକ୍ଟ ଗଙ୍ଗା ନା ନାଇଁ କରାଯାଉଛି। ଏବଂ ପରିବେଶ ସୁରକ୍ଷା ପାଇଁ ଅନେକ ସାମାଜିକ ଅନୁଷ୍ଠାନ ମଧ୍ୟ କାର୍ଯ୍ୟ କରୁଛି। ସମସ୍ତେ ବ୍ୟକ୍ତି ବିଶେଷ ମଧ୍ୟ ଆଇନର ଆଶ୍ରୟ ନେବା ସହିତ ଜନସଚେତନତା ସୃଷ୍ଟି କରୁଛନ୍ତି। ତେଣୁ ଆମେ ଯଦି ପରିବେଶକୁ ନଷ୍ଟ କରିବା, ଲୋକମାନେ ଅଛନ୍ତି ମଧ୍ୟ ଆମ ନାଁରେ କେସ୍ କରିପାରିବେ, କିଛି ଅସୁବିଧା ନାହିଁ। ଜନସଚେତନ, କାରଣ ସେମାନେ ଅଛନ୍ତି, ଜନ ସଚେତନତା ସୃଷ୍ଟି କରୁଛନ୍ତି। ତେଣୁ ପରିବେଶ ଶିକ୍ଷାର ପରିସର ବହୁତ ବ୍ୟାପକ। ପରିବେଶ ଶିକ୍ଷାରେ ପରିବେଶ କ'ଣ ବୁଝିବା, ପରିବେଶର ଉପାଦାନ, ଖଣିଜ, ଭୂ, ମୃତ୍ତିକା ସମ୍ବଳ, ଏସବୁ ବିଷୟରେ ଆମେ ଜାଣିବା ଏବଂ ତାର ପରିସର ବହୁତ ବ୍ୟାପକ। ତେଣୁ କେଉଁ କେଉଁ ବିଷୟକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି? ପରିବେଶ କହିଲେ କେଉଁ କେଉଁ ପାଠକୁ ଆମେ ପଢ଼ିବା? ପ୍ରାକୃତିକ ସମ୍ପଦ, ଆମର ଯେଉଁ ସବୁ ପ୍ରାକୃତିକ ସମ୍ପଦ ରହିଲା, ଆମର ଭୂମି, ଖଣିଜ, ଜଳ, ବାୟୁ, ଏସବୁ ପ୍ରାକୃତିକ ସମ୍ପଦ, ତାର ସୁରକ୍ଷା କେମିତି କରିବା, ତାର ପରିଚାଳନା କେମିତି କରିବା ଏବଂ ପରିବେଶରେ ପରିସଂସ୍ଥା ଆଉ ଜୈବ ବିବିଧତା ବିଷୟରେ ଆମେ ପଢ଼ିବା। ଦେଖିବା କି କେତେ ପ୍ରକାର ପ୍ରାଣୀ, କେଉଁଟା ବିଲୁପ୍ତ ହୋଇଗଲେଣି, କେଉଁଟା ଏଣ୍ଡେଞ୍ଜର୍ଡ ଆନିମଲ୍ସ, ସେ ବିଷୟରେ ଆମେ ସବୁ ଜାଣିବା। ପରିସଂସ୍ଥା କ'ଣ ଜାଣିବା, ପରିବେଶ କିଭଳି ଭାବରେ ପ୍ରଦୂଷିତ ହେଉଛି, ତାକୁ କ'ଣ କଲେ ଆମେ ନିରାକରଣ କରିପାରିବା, ସେଇ ବିଷୟରେ ମଧ୍ୟ ଆମେମାନେ ଆଲୋଚନା କରିବା। ଏଇଟା ବନ୍ଧୁଗଣ ଦେଖନ୍ତୁ, ଏଇଟା ଆପଣଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ। ଫାର୍ଷ୍ଟ ଇୟରରେ ଫାର୍ଷ୍ଟ ସେମିଷ୍ଟାରରେ ଆପଣମାନେ ପରୀକ୍ଷା ଦେବେ ଏବଂ ମୁଁ ଆଶା କରୁଛି ଏଥିରୁ ନିଶ୍ଚିତ ଯେତିକି ମାର୍କ ପଡ଼ିବ ଆପଣମାନେ ସବୁ ଠିକ୍ କରିଦେବେ। ତେଣୁ ପରିବେଶ ଦ୍ୱାରା ଯେଉଁ ସମସ୍ୟା ସବୁ ସୃଷ୍ଟି ହେଉଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା। ଜନସଂଖ୍ୟା ଓ ପରିବେଶ, ଏଇ ଜନସଂଖ୍ୟା ବଢ଼ିଲେ ପରିବେଶ ଉପରେ କେମିତି କେମିତି ପ୍ରଭାବ ପଡ଼ୁଛି, ତାକୁ ମଧ୍ୟ ଆମେମାନେ ଦେଖିବା। ତେଣୁ ମଣିଷ ତଥା ଜୀବଜଗତର ଜୀବନ ଧାରଣ କରିବା ପାଇଁ ପ୍ରକୃତିର ଦାନ ଅତୁଳନୀୟ। ପ୍ରାକୃତିକ ସମ୍ପଦରେ ଧରାପୃଷ୍ଠ ଭରପୁର। ତେଣୁ ମଣିଷ କେମିତି ବଞ୍ଚିବ, ଜୀବଜଗତ କେମିତି ବଞ୍ଚିବ, ପ୍ରକୃତି ଆମକୁ ସବୁ କଥା ଦାନ କରିଛି ଏବଂ ଏଇ ପ୍ରକୃତିର ଦାନ ଯୋଗୁଁ ପୃଥିବୀ ସବୁ କଥାରେ ଭରପୁର ହେଇଛି। କିନ୍ତୁ ଜନସଂଖ୍ୟା ବୃଦ୍ଧି ଏବଂ ମଣିଷର ବିଳାସପୂର୍ଣ୍ଣ ଜୀବନଯାପନ ପାଇଁ ଆଜି ପ୍ରାକୃତିକ ସମ୍ପଦ କ୍ଷୟ ହେବାରେ ଲାଗିଛି। ତେଣୁ ପରିବେଶ ମଣିଷକୁ ସୃଷ୍ଟି କରେ। ଆମେମାନେ ପରିବେଶକୁ ସୃଷ୍ଟି କରୁଛେ, ଆମେମାନେ ପରିବେଶକୁ ନଷ୍ଟ କରୁଛେ। କିନ୍ତୁ ପରିବେଶ ଆମକୁ ସୃଷ୍ଟି କରିଛି, ଆମକୁ ଲାଳନ ପାଳନ କରୁଛି ଏବଂ ଆମକୁ ନିରାପତ୍ତା ଯୋଗାଉଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ପ୍ରକୃତି ଆମକୁ ଲାଳନ ପାଳନ କଲା, ଆମକୁ ନିରାପତ୍ତା ଯୋଗାଇଲା। ଏଇ ମଣିଷ ହିଁ ପ୍ରକୃତିର ଦୁରୁପଯୋଗ କରି କିନ୍ତୁ ପ୍ରକୃତିକୁ ନଷ୍ଟ କରୁଛି। କାରଣ ମଣିଷ ଯେଉଁଠି ଖାଏ ସେଇଠି ଅନ୍ନରେ ଛେପ ପକାଏ, ଆମେ ସମସ୍ତେ ଜାଣିଛେ। ତେଣୁ ପ୍ରକୃତି ଦୁରୁପଯୋଗ କରି ପରିବେଶକୁ ନଷ୍ଟ କରୁଛି। କୌଣସି ପ୍ରାଣୀ ବା ଉଦ୍ଭିଦ ସ୍ୱତନ୍ତ୍ର ଭାବରେ ଏକାକୀ ଜୀବନଯାପନ କରିପାରିବେନି। କୌଣସି ପ୍ରାଣୀ ହୁଅନ୍ତୁ ବା କୌଣସି ଉଦ୍ଭିଦ ହୁଅନ୍ତୁ, ସେମାନେ କେବେ ବି ଏକାକୀ ଭାବରେ ଜୀବନଯାପନ କରିପାରିବେନି। ହୁଏତ ପ୍ରାଣୀ ଜଗତ କରିନପାରେ, କିନ୍ତୁ ଉଦ୍ଭିଦ ଜଗତ ଏକାକୀ ବଞ୍ଚିପାରିବ। କିନ୍ତୁ ପ୍ରତ୍ୟେକ ଆମମାନଙ୍କ ଉପରେ ନିର୍ଭରଶୀଳ, ସମସ୍ତେ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ। ପ୍ରାଣୀ ଜଗତ ଉଦ୍ଭିଦ ଜଗତ ଉପରେ, ଉଦ୍ଭିଦ ଜଗତ ପ୍ରାଣୀ ଜଗତ ଉପରେ ନିର୍ଭରଶୀଳ, ପରସ୍ପର ପରସ୍ପର ଉପରେ ନିର୍ଭରଶୀଳ। କିନ୍ତୁ ଜୀବମଣ୍ଡଳ ଗୋଟିଏ ପରିସଂସ୍ଥା ଦ୍ୱାରା ନିୟନ୍ତ୍ରିତ। ଆମର ଯେଉଁ ଜୀବମଣ୍ଡଳ ବା ଯାହାକୁ ଆମେ ଜୈବମଣ୍ଡଳ ବୋଲି କହୁଛେ, ସେ ଗୋଟେ ପରିସଂସ୍ଥା ଦ୍ୱାରା ନିୟନ୍ତ୍ରିତ। ଏଇ ଯେଉଁ ଜୀବମଣ୍ଡଳ, ଆମର ଜୀବମଣ୍ଡଳ କାହାକୁ ନେଇ ଗଠିତ? ଭୌତିକ ଉପାଦାନ, ଜୈବିକ ଉପାଦାନ, ଅଜୈବିକ ଉପାଦାନକୁ ନେଇ ଗଠିତ। ବିଭିନ୍ନ ଜୈବିକ ଉପାଦାନ, ଏଠି ବିଭିନ୍ନ ଅଣୁଜୀବ ଅଛନ୍ତି ବା ଉଦ୍ଭିଦ ପ୍ରାଣୀ ଅଛନ୍ତି, ଜୈବିକ ଉପାଦାନ ଅଛି। ବିଭିନ୍ନ ଅଜୈବିକ ଉପାଦାନ ମଧ୍ୟ, ତାପମାତ୍ରା ହେଉ, ଆମର ଲବଣ ହେଉ ବା ଆମର ବାୟୁ ହେଉ, ଏଇସବୁ ଆମର ହେଉଛି ଅଜୈବିକ ଉପାଦାନ ଏବଂ ଭୌତିକ ଉପାଦାନ ମଧ୍ୟ ଏଠି ଅଛି। ଆଜି ପୃଥିବୀରେ ଦେଖାଯାଉଥିବା ଏହି ଜୈବ ବିବିଧତା ମନୁଷ୍ୟଗତ କାରଣରୁ ବିପଦ ସଂକୁଳ ଅବସ୍ଥାରେ ପହଞ୍ଚିଲାଣି। କିନ୍ତୁ ଆଜି ଯେଉଁ ଜୈବ ବିବିଧତା, ବିଭିନ୍ନ ପ୍ରାଣୀ ଆଉ ଦେଖାଯାଉନାହାନ୍ତି, ସବୁ ବିପଦ ସଂକୁଳ ଅବସ୍ଥାରେ ପହଞ୍ଚିଗଲେଣି। ମନୁଷ୍ୟ ନିଜର ସ୍ୱାର୍ଥ ପାଇଁ ଜଙ୍ଗଲକୁ କାଟି ଚାଲିଛି, ଯାହାଦ୍ୱାରା କି ଆଜି ପୃଥିବୀର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ମନୁଷ୍ୟକୃତ କାରଣରୁ ବିଭିନ୍ନ ଶିଳ୍ପ ପ୍ରତିଷ୍ଠା କରାଯାଉଛି। ମନୁଷ୍ୟ ପାଇଁ ମଧ୍ୟ କଳକାରଖାନା ତିଆରି ହେଉଛି, କୀଟନାଶକ କାରଖାନା ତିଆରି ହେଉଛି, ଯେଉଁଥିରୁ ବାହାରୁଥିବା ବିଷାକ୍ତ ବାଷ୍ପ ଓ ବର୍ଜ୍ୟବସ୍ତୁ ପରିବେଶକୁ ଧ୍ୱଂସ କରିବାରେ ଲାଗିଛି। ତେଣୁ ପରିବେଶରେ ଏଇଗୁଡ଼ିକ ଆମେ ଆଲୋଚନା କରିବା। ପରିବେଶ ଅଧ୍ୟୟନର ଆଉ କ'ଣ କ'ଣ ରହିଲା, କେଉଁ କେଉଁ ବିଷୟ ସାଙ୍ଗରେ ପରିବେଶ ସମ୍ପୃକ୍ତ ଆମେ ଦେଖିବା। ତେଣୁ ଦେଖନ୍ତୁ, ପରିବେଶ ପାଠର ସଂଜ୍ଞାରୁ ଯଦି ଆମେ ଦେଖିବା, ଏହାର ଅଧ୍ୟୟନ ମଧ୍ୟ ସ୍ୱତନ୍ତ୍ର ଅଟେ। ପରିବେଶର ସମସ୍ୟା ଓ ସମାଧାନ ପାଇଁ ସମସ୍ତ ବିଜ୍ଞାନ ସମ୍ବନ୍ଧୀୟ ପାରସ୍ପରିକ ପ୍ରକ୍ରିୟା ସହିତ ସଂଶ୍ଳିଷ୍ଟ ହେବା ନିରୂପିତ ହୋଇଛି। ତେଣୁ ପରିବେଶର ଯେଉଁ ସମସ୍ୟା ବା ସମାଧାନ ହେଇଛି, ତାକୁ କେମିତି ସମାଧାନ କରିବା, ସେଥିପାଇଁ ବିଭିନ୍ନ ବିଭାଗ କାମ କରୁଛି। ବିଭିନ୍ନ ବିଭାଗ, ବିଜ୍ଞାନ ବିଭାଗ କାମ କରୁଛି, ଜଳ ବିଭାଗ, ବାୟୁ ବିଭାଗ, ଯାହା ସବୁ ହେଇଛି, ବୈଜ୍ଞାନିକମାନେ ମଧ୍ୟ ସମସ୍ତେ ପାରସ୍ପରିକ ପ୍ରକ୍ରିୟା ଦ୍ୱାରା ସଂଶ୍ଳିଷ୍ଟ ଅଛନ୍ତି ଏବଂ କାମ କରୁଛନ୍ତି ପରିବେଶର ସମସ୍ୟାକୁ ସମାଧାନ କରିବା ପାଇଁ। ଭୂବିଜ୍ଞାନ କାମ କରୁଛି, ଜୀବବିଜ୍ଞାନ କାମ କରୁଛି, ସାମାଜିକ ବିଜ୍ଞାନ କାମ କରୁଛି। ଏ ସମସ୍ତ ପାରସ୍ପରିକ ନିର୍ଭରଶୀଳତା ଯୋଗୁଁ ପରିବେଶ ବିଜ୍ଞାନ ମାଧ୍ୟମରେ ସମସ୍ତେ ଏକାଠି ହେଇଛନ୍ତି ଏବଂ ପରିବେଶ ବିଜ୍ଞାନ ପ୍ରକଟିତ ହୋଇଛି। କେଉଁ କେଉଁ ବିଜ୍ଞାନକୁ ନେଇ ପରିବେଶ ବିଜ୍ଞାନ ହେଇଛି? ଭୂବିଜ୍ଞାନ, ଜୀବବିଜ୍ଞାନ, ସାମାଜିକ ବିଜ୍ଞାନ। କଳା, ବିଜ୍ଞାନ, ବାଣିଜ୍ୟ, ଭେଷଜ ଶାସ୍ତ୍ର, ଆଇନ, କମ୍ପ୍ୟୁଟର, ଆଧୁନିକ ଜ୍ଞାନକୌଶଳ ପ୍ରତ୍ୟେକଟି ପରିବେଶ ବିଜ୍ଞାନ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏଇ ବିଷୟ ସବୁ ପରିବେଶ ସହିତ ଜଡ଼ିତ। ଆପଣ ଯଦି ବିଜ୍ଞାନ ପଢ଼ୁଛନ୍ତି, ସେଥିରେ ଦେଖିବେ ପରିବେଶ କଥା ପଢ଼ିବେ। ଆପଣ ଯଦି କଳା ପଢ଼ୁଛନ୍ତି, ଆର୍ଟ୍ସ ପଢ଼ୁଛନ୍ତି, ସେଥିରେ ମଧ୍ୟ ପରିବେଶର ବିଭିନ୍ନ କଥା ଆପଣମାନେ ପଢ଼ୁଛନ୍ତି। ଆପଣ ଆଇନ ପଢ଼ନ୍ତୁ, ଆପଣମାନେ ଆଇନ ପଢ଼ିଲେ କେଉଁଠି କେତେବେଳେ କ'ଣ ପରିବେଶ ଯୋଗୁଁ ଆନ୍ଦୋଳନ ହେଇଥିଲା ବା ତା ନିୟମ କ'ଣ କହୁଛି, ଆଇନ ପଢ଼ୁଥିଲେ ପରିବେଶ ବିଷୟରେ ପଢ଼ିବେ। ଆପଣ ବାଣିଜ୍ୟ ପଢ଼ନ୍ତୁ, ବେପାର ବାଣିଜ୍ୟ, ପରିବେଶ କେଉଁଠୁ କେତେ ଖଣିଜ ଦ୍ରବ୍ୟ ଉତ୍ତୋଳନ କରିପାରିବେ, କେତେ କ'ଣ ଆପଣମାନେ କରିପାରିବେ, ସବୁ ଲେଖା ହେଇଛି। ବାଣିଜ୍ୟ କେମିତି କରିପାରିବେ ପରିବେଶକୁ ଆଖି ଆଗରେ ରଖି ହେଲା। ଭେଷଜ ଶାସ୍ତ୍ର, ଚିକିତ୍ସାଶାସ୍ତ୍ର ହଉ, କମ୍ପ୍ୟୁଟର ହଉ, ଆଧୁନିକ ଜ୍ଞାନକୌଶଳ, ଏ ସବୁ ପରିବେଶ ବିଜ୍ଞାନ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ପରିବେଶର ସୁରକ୍ଷା ଓ ପ୍ରାକୃତିକ ସମ୍ପଦର ଅବକ୍ଷୟରୁ ପୃଥିବୀକୁ ରକ୍ଷା କରିବା ପ୍ରତ୍ୟେକ ତତ୍ତ୍ୱ ଓ ଜ୍ଞାନ ମିଳିତ ପ୍ରୟାସରେ ବିନିଯୋଗ ହେବାର ଆବଶ୍ୟକତା ଅଛି। ତେଣୁ ଆମର ଯେତେକ ଜ୍ଞାନ ଅଛି, ଏହି ଜ୍ଞାନ ଗୁଡ଼ିକ ପ୍ରକୃତିକୁ ରକ୍ଷା କରିବା ପାଇଁ ବିନିଯୋଗ ହେବା ଦରକାର ବା ଆମମାନଙ୍କର ତତ୍ତ୍ୱ ଆଉ ଜ୍ଞାନ ମିଳିତ ପ୍ରୟାସ କରି ପ୍ରକୃତିର ସୁରକ୍ଷା ବା ପରିବେଶର ସୁରକ୍ଷା ଆଉ ପ୍ରାକୃତିକ ସମ୍ପଦର ଅବକ୍ଷୟରୁ ତାକୁ ଆମେ ରକ୍ଷା କରିବା ଉଚିତ। ଆଜିର କ୍ଲାସ୍ରେ ଆମେ ଏତିକି ଆଲୋଚନା କରିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବା ପରିବେଶ ଅଧ୍ୟୟନର ସଂଜ୍ଞା ଆଉ ସ୍ୱରୂପ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।